ଆବାସ ଯୋଜନା ପାଇଁ ପ୍ରକାଶ ପାଇଥିବା ତାଲିକା ତ୍ରୁଟିପୂର୍ଣ୍ଣ ଓ ବନ୍ୟା ସମୟରେ ମିଳିଥିବା ରିଲିଫ ସାମଗ୍ରୀର ପାତର ଅନ୍ତରକୁ ବିରୋଧ କରି 7 ଦଫା ଦାବିରେ ବ୍ଲକ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକାଶ ପାଇଥିବା ତାଲିକାରେ ଅନେକ ତ୍ରୁଟି ଦେଖାଦେଇଛି। ଏହି ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିଲା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ ଏଥିରେ ଜଡ଼ିତ ହୋଇଛନ୍ତି। ସରକାର ଆବାସ ଯୋଜନା ପାଇଁ ଯେଉଁ ମାନଦଣ୍ଡ ରଖିଛନ୍ତି, ଯାହାଫଳରେ ବହୁ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେବେ, ଏହାକୁ ବାଦ୍ ଦେବା, ଭୂମିହୀନ, ଗରିବ, ତଫସିଲଭୁକ୍ତ ଜାତି, ଜନଜାତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ କିପରି ଘର ପାଇବେ ସେନେଇ ବ୍ୟବସ୍ଥା କରାଯାଇ ନାହିଁ। ବର୍ତ୍ତମାନ ସମୟରେ ଗୃହ ତିଆରି ସାମଗ୍ରୀ ଦରଦାମ ଆକାଶଛୁଆଁ ରହିଥିଲା ବେଳେ ଆବାସ ଯୋଜନାର ଅର୍ଥରାଶି ବୃଦ୍ଧି କରାଯାଇ ନଥିବା ଦାବି କରିଛନ୍ତି। ୱେଟିଂ ଲିଷ୍ଟକୁ ସାର୍ବଜନୀନ କରିବା, ପୁନର୍ବାର ପ୍ରଶାସନ ତରଫରୁ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଚୟନ କରିବା। ଚଳିତ ବର୍ଷ ସୁବର୍ଣ୍ଣରେଖା ବନ୍ୟାରେ ବାଲିଆପାଳ ବ୍ଲକରେ ଅନେକ ପଞ୍ଚାୟତ ପ୍ରଭାବିତ ହୋଇଥିଲା ବେଳେ ସରକାର 7 ଦିନର ରିଲିଫ ସାମଗ୍ରୀ ଯୋଗାଇ ଦେଇଥିଲା ବେଳେ ବାଲିଆପାଳ ପ୍ରଶାସନ ତରଫରୁ ପାତର ଅନ୍ତର କରାଯାଇ ସାଉଡ଼ି, ବାଲିକୁଟି, ବାଣିଆଡିହା ପଞ୍ଚାୟତ ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ବିରୋଧ କରି ବାଲିଆପାଳ ବ୍ଲକ କଂଗ୍ରେସ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ବିଞ୍ଜନ ନାୟକଙ୍କର ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ବେଳେ ଆଗାମୀ 24 ତାରିଖ ଦିନ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ମୁରଲୀମୋହନ ସାହୁ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ତରଫରୁ ହେଇଥିଲା, କ'ଣ କହିବେ?
ଆମେ ଆଜି ଏଥିପାଇଁ ସମ୍ମିଳନୀ କରୁଛୁ ଯେ ବାଲିଆପାଳ ବ୍ଲକରେ ଯେଉଁ ଇନ୍ଦିରା ଆବାସ ପାଇଁ ଯେଉଁ ଲିଷ୍ଟ ବାହାର କରାଯାଇଛି, ଏଥିରେ ପ୍ରକୃତରେ ଦୁର୍ନୀତିଗ୍ରସ୍ତ ହେଇଛି। ଏଥିରେ ଠିକ୍ ଭାବରେ ଲୋକଙ୍କୁ ଦିଆଯାଏ ନାହିଁ। ଯେଉଁମାନେ ଗରିବ ଲୋକ ଥିଲେ ତା ନାଁ କଟିଯାଇଛି, କିଛି ଧନୀ ଲୋକ ନାଁ ମଧ୍ୟ ବା ଯେଉଁମାନେ ନ ପାଇବା ଲୋକ ନାମ ଭର୍ତ୍ତି ହେଇଛି। ତେଣୁ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ଦୀର୍ଘ ଦିନ ଧରି, ସେମାନଙ୍କ ନାମଟା ଠିକ୍ ଭାବରେ ଆସିପାରିଲାନି। ବହୁତ ଲୋକ ନାମ କାଟିଗଲା ଏବଂ ସେମାନେ କି ପ୍ରକାର ପାଇବେ ତାକୁ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ସରକାରଙ୍କ ତରଫରୁ କିଛି ଘୋଷଣା କରାଗଲା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ, ଯେଉଁଟା ଲିଷ୍ଟ ବାହାର କରିଛି ତାକୁ ପୁନଃ ସମୀକ୍ଷା କରାଯାଉ, ଆଉ ଥରେ ଇନକ୍ୱାରି କରାଯାଉ, ନ୍ୟାଯ୍ୟ ଲୋକ ଯେଉଁମାନେ ପାଇବାର ଲୋକ ତାଙ୍କୁ ଦିଆଯାଉ ଏବଂ ଯେଉଁମାନେ କଟି ଯାଇଛନ୍ତି ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଉ।
ଯଦି ନ ହୁଏ କ'ଣ କରିବା?
ଯଦି ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ବ୍ଲକ ଅଫିସରେ ଆମେ ତାଲା ବନ୍ଦ କରିବୁ ଏବଂ ସରକାର ଚେତାବନୀ ଦେବୁ, ଏହାକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ନ୍ୟାଯ୍ୟ ଦାବି ଦିଅନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।